ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରଦିନ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ସକାଳୁ ରଥାରୂଢ଼ ଠାକୁରଙ୍କ ନିକଟରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ନୀତି ଅନୁଷ୍ଠିତ ହେବା ପରେ ପରମ୍ପରା ଅନୁଯାୟୀ ଗୋଟି ପହଣ୍ଡିରେ ଠାକୁରମାନେ ଆଡ଼ପ ମଣ୍ଡପକୁ ବିଜେ କରିବେ। ପ୍ରଥମେ ମଦନମୋହନ, ରାମକୃଷ୍ଣ ଓ ସୁଦର୍ଶନ ବିଜେ କରିବା ପରେ ତାଳଧ୍ୱଜ ରଥରୁ ବଳଭଦ୍ର, ଦେବଦଳନରୁ ଦେବୀ ସୁଭଦ୍ରା ଏବଂ ନନ୍ଦିଘୋଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ କରିବେ। ଠାକୁରଙ୍କ ଟାହିଆ ଦୋଳନରେ ସୃଷ୍ଟି ହେବ ଭକ୍ତିମୟ ପରିବେଶ। ସିଧା ଯିବା ଶ୍ରୀକ୍ଷେତ୍ର ତାଜା ସୂଚନା ପାଇଁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯେଭଳି ଭାବେ କୁହାଯାଉଛି କି ଯେଉଁଦିନ ରଥ ଲାଗେ ତାର ପରଦିନ ମହାପ୍ରଭୁଙ୍କର ପହଣ୍ଡି ବିଜେ ନୀତି ହୁଏ, ଆଡ଼ପ ମଣ୍ଡପକୁ ବିଜେ କରନ୍ତି, ତ କେତେବେଳେ ପହଣ୍ଡି ହେବ ଏବଂ କେମିତି ଦେଖୁଛନ୍ତି ବର୍ତ୍ତମାନ ରଥ ଉପରେ ଠାକୁରଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି?
ନିଶ୍ଚିତ ପକ୍ଷରେ ଶୁଭଲକ୍ଷ୍ମୀ, ଆଉ କିଛି କ୍ଷଣର ମୁହୂର୍ତ୍ତ, ଆଡ଼ପ ମଣ୍ଡପ ଏବେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିବେ। ସନ୍ଧ୍ୟା ଧୂପ ଶେଷ ହୋଇସାରିଲାଣି। ମୋ କ୍ୟାମେରା ପର୍ସନ ସୋମନାଥ ଗୋଛିକାର ଦେଖାଉଛନ୍ତି କିଭଳି ଭାବେ ବଳଭଦ୍ର ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି। ସେପଟେ ଦେବଦଳନ ରଥରେ ଦେବୀ ସୁଭଦ୍ରା ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ କାଳିଆ ସାଆନ୍ତ ମଧ୍ୟ ନନ୍ଦିଘୋଷ ରଥରେ ପ୍ରସ୍ତୁତ ହୋଇ ରହିଛନ୍ତି। ସମ୍ପୂର୍ଣ୍ଣ ଭାବେ ସମସ୍ତ ନୀତିକାନ୍ତି ଶେଷ ହୋଇଯାଇଛି, ସନ୍ଧ୍ୟା ଧୂପ ଶେଷ ହୋଇଯାଇଛି। ଚାରମାଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଯେ କେତେବେଳେ ମହାପ୍ରଭୁ ସେଇ ଚାରମାଳ ଦେଇ ଆଡ଼ପ ମଣ୍ଡପକୁ ବିଜେ କରିବେ। ଆଉ ଅଳ୍ପ କିଛି ନୀତିକାନ୍ତି ରହିଯାଇଛି, ଯେଉଁଟାକି କୁହାଯାଏ ଯେ ମଙ୍ଗଳା ଅର୍ପଣ ନୀତି, ଯେଉଁଟାକି ରଥ ଉପରେ ଅନୁଷ୍ଠିତ ହୋଇଥାଏ। ଏବଂ ଗୋଟି ପହଣ୍ଡିରେ ପ୍ରଥମେ ନନ୍ଦିଘୋଷ ରଥରୁ ମଦନ ମୋହନ ଏବଂ ବଳଭଦ୍ରଙ୍କ ରଥରୁ ରାମକୃଷ୍ଣ, ତାପରେ ଶ୍ରୀ ସୁଦର୍ଶନ ମହାପ୍ରଭୁ, ତାପରେ ବଳଭଦ୍ର ମହାପ୍ରଭୁ ଏବଂ ଦେବୀ ସୁଭଦ୍ରା, ଆଉ ଶେଷରେ କାଳିଆ ସାଆନ୍ତ ଝୁଲି ଝୁଲି ଟାହିଆର ଅପୂର୍ବ ଦୋଳନରେ ଝୁଲି ଝୁଲି ଆଡ଼ପ ମଣ୍ଡପରେ ପହଞ୍ଚିବେ। ଆମ ସହିତ ଦୈତାପତି ସେବାୟତ ଅଛନ୍ତି ରାମକୁମାର ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଉ କିଛି କ୍ଷଣ ରହିଲା ବୋଧହୁଏ ଆପଣମାନେ ସମସ୍ତେ ପହଣ୍ଡି କରି ନେବେ ଆଡ଼ପ ମଣ୍ଡପକୁ। ତେଣୁ ଏଇ ଯେଉଁ ମୁହୂର୍ତ୍ତ, ଏଇ ଅନୁଭୂତି କ'ଣ ରହିଛି? କାରଣ ଆପଣ ବାରମ୍ବାର ଏମିତି ପହଣ୍ଡି କରିଛନ୍ତି ଆଡ଼ପ ମଣ୍ଡପକୁ, ନିଶ୍ଚିତ ଆଜି ନିଆରା ଅନୁଭୂତି କ'ଣ?
ଜୟ ଜଗନ୍ନାଥ। ମହାପ୍ରଭୁ ବର୍ତ୍ତମାନ ଆଡ଼ପ ମଣ୍ଡପକୁ ଯିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଅନେକ ଦିନ ପରେ ଏଇ ବର୍ଷ ବହୁତ ତତ୍ପିରି ହୋଇଛି ଏବଂ ଜଲ୍ଦି ଠାକୁର ଆଡ଼ପ ମଣ୍ଡପକୁ ବିଜେ କରିବେ। ଜଣାଯାଏ ଯେ ଆଡ଼ପ ମଣ୍ଡପ ଭିତରେ ମଧ୍ୟ କିଛି ନୀତି ବାକି ରହିଯାଏ, ସେଇଟା ଆଜି ଆମେ ସମସ୍ତେ ମିଶି ଚେଷ୍ଟା କରିବୁ ଯେମିତି ସେ ନୀତି ପୂରଣ କରିବା ପାଇଁ।
ସେମିତି କ'ଣ କ'ଣ ନୀତି ରହିଯାଏ?
ଆଡ଼ପ ମଣ୍ଡପରେ ବାକି ଥାଏ ବଡ଼ସିଂହାର ଭେଷ, ବଡ଼ସିଂହାର ଭୋଗ ଏବଂ ପହୁଡ଼। ଯଦି ସେଇଟା ଚେଷ୍ଟା କରିବୁ, ଯଦି ସେଇଟା ହୋଇଗଲା ସମ୍ଭବପର ଭଗବାନଙ୍କ ଆଶୀର୍ବାଦ। ବହୁତ ଦିନ ପରେ ଆଜି ଏ ବର୍ଷ ବହୁତ ଜଲ୍ଦି କରାଯାଇଛି, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବାକୁ ଚେଷ୍ଟା କରିବୁ।
ନିଶ୍ଚିତ ଆମ ସହିତ ଆଉ ଜଣେ ଅତିଥି ଅଛନ୍ତି, କ'ଣ କହିବା? ମୁଁ ଦେଖିଛି ଅନେକ ବର୍ଷ ଧରି ଆପଣ ଜଗନ୍ନାଥଙ୍କର ଯେତେବେଳେ ପହଣ୍ଡି ହେଉଥାଏ, ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି ହେଉଥାଏ, ସେ ରଥଯାତ୍ରା ହଉ ବା ଆଡ଼ପ ମଣ୍ଡପକୁ ବିଜେ ହଉ, ସବୁବେଳେ ଆପଣ ନୃତ୍ୟ କରିଥାନ୍ତି। ନିଶ୍ଚିତ ନିଆରା ଗୋଟେ ଅନୁଭୂତି ରହିଥିବ।
ମହାପ୍ରଭୁଙ୍କର ଏ ନୃତ୍ୟ ଆମେ ଯେଉଁ ନୃତ୍ୟ କରୁ, ଆପଣ ଜାଣିଥିବେ, ହେଉଛି ଜଗନ୍ନାଥଙ୍କର ଦେବଦାସୀ ମାହାରୀ ପରମ୍ପରା, ଗୋଟିପୁଅ ପରମ୍ପରା ନୃତ୍ୟ। ଏ ନୃତ୍ୟ ମାଧ୍ୟମରେ ଆମେ ମହାପ୍ରଭୁଙ୍କ ପାଖକୁ ନେଇକି ଯେଉଁ ପହଣ୍ଡିରେ ନାଚିକି ଯାଉ, ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲନ, ନୀଳାଦ୍ରି ବିଜେ। ଆଉ ଗତ ବର୍ଷ ଗୋଟେ ମହାର୍ଘ ମୁହୂର୍ତ୍ତ ହେଲା, ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ମୋ ଗାଁରୁ ଆସିଲେ।
ନିଶ୍ଚିତ ପକ୍ଷରେ ଆମ ସହିତ ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପହଞ୍ଚିଗଲେଣି ପ୍ରଦୀପ ଜେନା। ଶ୍ରୀଯୁକ୍ତ ଜେନା ମହୋଦୟ, କ'ଣ କହିବେ, ଆଉ କେତେ ସମୟ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ଆରମ୍ଭ ହେଇଯିବ, କାରଣ ସନ୍ଧ୍ୟା ଧୂପ ଶେଷ ହେଇଗଲାଣି?
ଆପଣ ଯେମିତି ଦେଖିଥିବେ, ବର୍ତ୍ତମାନ ଦିଅଁମାନଙ୍କର ରଥରେ ଚାରମାଳ ଲାଗିଯାଇଛି, ସବୁ ପ୍ରସ୍ତୁତି ଶେଷ ହୋଇଯାଇଛି। ଆଉ ଅଳ୍ପ କିଛି ସମୟ ପରେ ପହଣ୍ଡି ଆରମ୍ଭ ହୋଇଯିବ। ପହଣ୍ଡି ଆଜିର ଯେ ବ୍ୟବସ୍ଥା ଅନୁସାରେ, ରୀତି ଅନୁସାରେ ଆଜି ଗୋଟି ପହଣ୍ଡିରେ ଦିଅଁମାନେ ଯିବେ, ଆଡ଼ପ ମଣ୍ଡପକୁ ଯିବେ। ଆଉ ଯଦି ସବୁ ଜିନିଷ ସୁରୁଖୁରୁରେ ଚାଲେ, ଯଦି ପ୍ରଭୁଙ୍କର କୃପା ଥାଏ, ନିଶ୍ଚିନ୍ତ ଭାବେ ଆଜି ଆମେ ବଡ଼ ସିଂହାର ବେଶ କରିବା ପାଇଁ ଆମେ ଆଜି ଆଶାରେ ବାନ୍ଧିଛୁ। ଆଉ ଶେଷରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଜି ବଡ଼ ସିଂହାର ବେଶ ହେଇ ପହୁଡ଼ ଯେମିତି ହେବ ସେଥିପ୍ରତି।
ନିଶ୍ଚିତ ପକ୍ଷରେ ଯେତେବେଳେ ଆଡ଼ପ ମଣ୍ଡପ ଦର୍ଶନ ଆସନ୍ତା କାଲିଠାରୁ ଆରମ୍ଭ ହେବ, ସବୁବେଳେ ଦେଖିବାକୁ ମିଳିଥାଏ ସକାଳୁ ସକାଳୁ ଦ୍ୱାର ଫିଟି ନଥାଏ, ଅନେକ ବିଳମ୍ବ ଘଟିଥାଏ, କାରଣ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିଥାନ୍ତି ଆଡ଼ପ ଦର୍ଶନ କରିବା ପାଇଁ। ପୁଣି ପ୍ରଥମ ଦିନ କିଭଳି ଭାବେ ଶୃଙ୍ଖଳିତ କରାଯିବ?
ନାଇଁ, ସମସ୍ତଙ୍କ ସହିତ ତ ଆଲୋଚନା କରିଛୁ, ସବୁ ଜିନିଷ ସୁରୁଖୁରୁରେ ହେବାର ଆଶା ଅଛି, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ପ୍ରତିଶ୍ରୁତିକୁ ସମ୍ମାନ ଦେଇ ସମସ୍ତେ କାମ କରିବେ ବୋଲି ମୋର ବିଶ୍ୱାସ ଅଛି। ଆଉ ତାଠୁ ଅଧିକ ଏଇ ବର୍ତ୍ତମାନ ପରିସ୍ଥିତିରେ ଅଧିକ କହିବାଟା ଠିକ୍ ହେବ ନାହିଁ। ଆମେ ସମସ୍ତେ ଆଜି ମଧ୍ୟ ବ୍ୟବସ୍ଥାକୁ ଆଉ ଥରେ ରିଭ୍ୟୁ କରିବୁ।
ପ୍ରଥମ ଥର ପାଇଁ ଆଡ଼ପ ମଣ୍ଡପ ବିଜେରେ ଆପଣ ଉପସ୍ଥିତ ଅଛନ୍ତି।
ହଁ, ଏ ବର୍ଷ ତ ମୋର ପ୍ରଥମ ବର୍ଷ, ମୁଁ ପ୍ରଥମ ରଥଯାତ୍ରା ମୋ ପାଇଁ। ତେବେ ପ୍ରଭୁଙ୍କ କୃପାରୁ ଏପର୍ଯ୍ୟନ୍ତ ସବୁ ଜିନିଷ ସୁରୁଖୁରୁରେ ଚାଲିଛି, କୌଣସି ଅଘଟଣ ଘଟିନାହିଁ। ତେଣୁ ପ୍ରଭୁଙ୍କ ପାଖରେ ସେତିକି ବିନତି କରୁଛୁ ଯେ ଏଇ ରଥଯାତ୍ରା ଯେମିତି ସବୁ ସୁରୁଖୁରୁରେ କରାଇ ଦିଅନ୍ତୁ, କୌଣସି ଅଘଟଣ ନ ଘଟାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଶୁଭଲକ୍ଷ୍ମୀ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହୁଛନ୍ତି ଯେ କିଛି କ୍ଷଣ ଭିତରେ ଆରମ୍ଭ ହେଇଯିବ ଗୋଟି ପହଣ୍ଡି ଏବଂ ଗୋଟି ପହଣ୍ଡିରେ କାଳିଆ ସାଆନ୍ତ ଶେଷରେ ଝୁଲି ଝୁଲି ପହଞ୍ଚିବେ ଆଡ଼ପ ମଣ୍ଡପରେ ଏବଂ ଆସନ୍ତାକାଲି ସକାଳୁ ଆରମ୍ଭ ହେଇଯିବ ଆଡ଼ପ ମଣ୍ଡପ ଦର୍ଶନ।
ନିହାତି ସମସ୍ତେ ବି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।
ନିଶ୍ଚିତ।